ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଦୁଲୁକୁଛି ସମ୍ବଲପୁର। ଦେବଦେବ ମହାଦେବ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ। ବିଶାଳ ପଟୁଆର ସହ ବରଯାତ୍ରୀ ନେଇ ଗଲେ ଭୋଳାଶଙ୍କର। ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା। ସିଲ୍ ହେଲା ମୁଣ୍ଡଳି ଟୋଲଗେଟ୍। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଦାୟ ହେବନି ଟୋଲ୍ ଫି। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ପରେ ଆକ୍ସନ ନେଲା କଟକ ପ୍ରଶାସନ। ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। 28ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବକୁ ବିରୋଧ। ସାମିଲ ହେବନି କଂଗ୍ରେସ ସମେତ 19 ବିରୋଧୀ ଦଳ। ନାପସନ୍ଦ କଲା ବିଜେପି। ସାମିଲ ହେବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ବିଦେଶ ଗସ୍ତ ପରେ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୋଦି କହିଲେ, ମୁଁ ଚ୍ୟାଲେଞ୍ଜକୁ ଦେଇଥାଏ ଚ୍ୟାଲେଞ୍ଜ। ବିଦେଶରେ ଭାରତର ଗୁଣଗାନ କରେ। ସାରା ବିଶ୍ୱ ଭାରତୀୟଙ୍କୁ ଶୁଣିବା ପାଇଁ ଉତ୍ସୁକ। ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ମୁମ୍ବାଇ। ଏଲିମିନେଟର ଲକ୍ଷ୍ନୌକୁ 81 ରନ୍ରେ କଲା ପରାସ୍ତ। 26 ତାରିଖରେ ଗୁଜରାଟ ସହ ମୁକାବିଲା। 28ରେ ଗ୍ରାଣ୍ଡ ଫିନାଲେରେ ଚେନ୍ନାଇକୁ ଭେଟିବ ଦ୍ୱିତୀୟ କ୍ୱାଲିଫାୟର ବିଜେତା। ଏବଂ ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଚେତାବନୀ। କୋଭିଡଠୁ ଆସୁଛି ଭୟଙ୍କର ମହାମାରୀ। ଆଗାମୀ ମହାମାରୀ ହେବ କରୋନା ଠାରୁ ଭୟଙ୍କର। ମୁକାବିଲା ପାଇଁ ସତର୍କ ହେବାକୁ କହିଲେ ହୁ ମୁଖ୍ୟ।